ଓଡ଼ିଶା ମୁଣ୍ଡରେ ବନ୍ୟା ବୋଝ। ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଓଡ଼ିଶାର ସବୁନଦୀରେ ବର୍ତ୍ତମାନ ବଢ଼ିପାଣି। କେଉଁଠି କୂଳ ଖାଉଛି ତ ଆଉ କେଉଁଠି ବନ୍ଧ ବୁଡ଼ି ପାଣି ଚାଲିଲାଣି। ଅନେକ ଜାଗାରେ ଏକାଧିକ ନଦୀ ଏବେ ବିପଦ ସଂକେତ ଉପରେ। ବ୍ରାହ୍ମଣୀର ରେଙ୍ଗାଲି ଡ୍ୟାମର ଗେଟ୍ ଖୋଲିବ। ସେପଟେ ହୀରାକୁଦ ଡ୍ୟାମରେ କାଲି ୪ଟି ଗେଟ୍ ଖୋଲିଥିଲା, ଆଜି ଆଉ ୪ଟି ଗେଟ୍ ଖୋଲିଲା। ଏମିତି ଲାଗି ରହିଲେ ମହାନଦୀରେ ବି ଆସିବ ବଢ଼ିପାଣି।
ଦେଖନ୍ତୁ, ମହାନଦୀରେ ଏଯାଏ ଆମର ହେଇନି। ଆପଣ ଜାଣନ୍ତି, 8ଟା ଗେଟ୍ରେ ବର୍ତ୍ତମାନ ଡିସଚାର୍ଜ ହେଉଛି ଏବଂ 8ଟା ଗେଟ୍ରେ ଆମେ 1,60,000 କ୍ୟୁସେକ୍ ସେଟା ଆମର ଡିସଚାର୍ଜ କରୁଛୁ। ଏବେ ବର୍ତ୍ତମାନ ଆମେ ଡିସିଜନ୍ ନେଇଛୁ ଯେ ସେଟାକୁ 12ଟା ହେଇଯିବ, 12ଟା ଗେଟ୍ ଆମେ କରିବୁ, ଯେହେତୁ ଆମେ ମହାନଦୀରେ ଆମେ ବର୍ଷା ପାଇଛୁ।
ସୁବର୍ଣ୍ଣରେଖାର ଅବସ୍ଥା ତ ସାଙ୍ଘାତିକ। ଷଷ୍ଠ ଥର ପାଇଁ ବନ୍ୟା ନେଇ ଆସୁଛି ସୁବର୍ଣ୍ଣରେଖା।
ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ଲୋକ ଜୀବନ ଜୀବିକା ବଞ୍ଚିବା ସହିତ ଗୃହପାଳିତ ପଶୁ ଯେଉଁ ଗୋରୁ ହଉ, ଗାଈ ହଉ, ଆମର ଛେଳି ହଉ, ସେମାନଙ୍କୁ ମଧ୍ୟ କିଭଳି ଖାଇବା ପାଇଁ ଦେବେ? କାରଣ ଷଷ୍ଠ ଥର ବନ୍ୟା, ଆଉ ପାଣିର ଗତି ଯଦି ଆହୁରି ସ୍ପିଡ ହୁଏ ତାହେଲେ ଲୋକ ବର୍ତ୍ତମାନ ସୁରକ୍ଷିତ ଯିବାକୁ ଉଠିଯିବାକୁ ବାଧ୍ୟ ହେବେ।
ବାଲେଶ୍ୱର, ବାଲିଆପାଳ, ବାହାନଗା ଓ ଭୋଗରାଇ ଅଞ୍ଚଳରେ ପୁଣି ଥରେ ଆତଙ୍କର ସ୍ଥିତି। ଗତ 2 ମାସ ଭିତରେ ବାଲେଶ୍ୱର ଜିଲ୍ଲାରେ ବନ୍ୟାର ତାଣ୍ଡବ ସମସ୍ତଙ୍କୁ ବ୍ୟଥିତ କଲାଣି। ବାଲେଶ୍ୱର ବ୍ୟତୀତ ବର୍ତ୍ତମାନ ଭଦ୍ରକ, ଯାଜପୁରରେ ବି ବନ୍ୟାର ଆଶଙ୍କା। କାରଣ ବୈତରଣୀ ଓ ବ୍ରାହ୍ମଣୀ ଫୁଲୁଛି। ଖାଲି ସେତିକି ନୁହେଁ, ସବୁଠୁ ବଡ଼ ବିପଦ ଆଣିପାରେ ମହାନଦୀ। ଉପର ମୁଣ୍ଡରେ ଅବିଶ୍ରାନ୍ତ ବର୍ଷା, ଜଳ ଭଣ୍ଡାରକୁ ଜଳ ପ୍ରବେଶ ଜୋରରେ ରହିଛି। ଜଳ ନିଷ୍କାସନ ପାଇଁ ବାଧ୍ୟ ହେବେ ଡ୍ୟାମ କର୍ତ୍ତୃପକ୍ଷ। ଏପଟେ ଲଘୁଚାପର ପ୍ରଭାବ ଯୋଗୁଁ 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏଭଳି ସ୍ଥିତିରେ ଯଦି ଉପର ମୁଣ୍ଡରେ ଓ ତଳେ ବର୍ଷା ଲାଗି ରହିଲା, ତାହେଲେ ଓଡ଼ିଶା ଉବୁଟୁବୁ ହେବ। ଏଭଳି କିଛି ପୂର୍ବାନୁମାନ କରାଯାଉଛି, କିନ୍ତୁ ସତର୍କବାଣୀ ଜାରି କରାଯାଇ ନାହିଁ। ଏଭଳି ସ୍ଥିତିରେ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ସରକାରୀ ବାବୁମାନେ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଷ୍ଟ ଏବେ ବାଲେଶ୍ୱର ଜିଲ୍ଲାର। ଭୟଙ୍କର ସ୍ଥିତି ହେଲାଣି। ସେପଟେ ଭୋଗରାଇକୁ ଯଦି ସ୍ୱତନ୍ତ୍ର ଧ୍ୟାନ ଦିଆନଯାଏ, ତାହେଲେ ଭୋଗରାଇବାସୀ ଆଉ ଉଠିପାରିବେ ନାହିଁ। ସେପଟେ ବର୍ଷାର ଅଭାବ ପାଇଁ ପୁରୀ, ଗଞ୍ଜାମ ଓ ଗଜପତିରେ ଚାଷ ମାନ୍ଦେଇ ଥିବାବେଳେ ଏବେ ଅଧିକ ବର୍ଷା ପାଇଁ ଅନେକ ଜାଗାରେ ଚାଷ ଧୋଇଗଲାଣି। ଏଭଳି ବ୍ୟତିକ୍ରମ ପାଣିପାଗ ନେଇ ଏବେ ଚିନ୍ତାରେ ଅଛନ୍ତି ସମସ୍ତେ। ଦେଖାଯାଉ ଆଗକୁ ବନ୍ୟା ଆସିଲେ ଏହାର ମୁକାବିଲା କିପରି କରିବେ ସରକାର। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।